କୁ ନେଇକି ଅନେକ ତର୍କ ବିତର୍କ ଚାଲିଛି ସଂସଦଠୁ ଆରମ୍ଭ କରିକି ରାଜ୍ୟରେ, ତାକୁ ନେଇକି ମଧ୍ୟ ରାଜନୀତି ଜୋର ଧରିଛି। କାଲି ଗୋଟେ ଉଦ୍ଘାଟନ ଉତ୍ସବରେ ଆପଣ ଯୋଗ ଦେଇଥିଲେ ପାଇକ ବିଦ୍ରୋହକୁ ଗୋଟେ କ୍ୟାଲେଣ୍ଡରକୁ ନେଇକି, କ'ଣ କହିବେ ତାକୁ ନେଇକି, ଆପଣଙ୍କର କ'ଣ ରହୁଛି ମତାମତ?
କଥା ହେଉଛି, ପ୍ରଥମେ ବିରୋଧ କରୁଛୁ ପାଇକ ବିଦ୍ରୋହ ନୁହେଁ, ପାଇକ ସଂଗ୍ରାମ। କାରଣ ଆମର ଭଗତ ସିଂ ବ୍ରିଟିଶର୍ସମାନଙ୍କ ପାଖରେ ସନ୍ତ୍ରାସବାଦୀ, ଆମ ପାଖରେ କ'ଣ ଶହୀଦ ସଂଗ୍ରାମୀ। ସେଇଭଳି ଭାବରେ ସେମାନେ ବ୍ରିଟିଶର୍ସ ମାନେ କହିଲେ ପାଇକ ବିଦ୍ରୋହ, ମାତ୍ର ଏଇଟା ଆମର ପାଇକ ସଂଗ୍ରାମ। ପାଇକ ସଂଗ୍ରାମ ହେଉଛି ଭାରତବର୍ଷର ପ୍ରଥମ ମୁକ୍ତି ସଂଗ୍ରାମ। ତାକୁ ନେଇକରି ହୀନ ରାଜନୀତି କରା ଚାଲିଛି, ଭୋଟ ରାଜନୀତି, କାରଣ ପଞ୍ଚାୟତ ନିର୍ବାଚନ ଅଛି। ପ୍ରଥମ କଥା ହେଲା, କେନ୍ଦ୍ର ସରକାରଙ୍କର ସଂସ୍କୃତି ମନ୍ତ୍ରୀ, କେନ୍ଦ୍ରର ରାଷ୍ଟ୍ରପତି ୟାକୁ ସ୍ୱୀକୃତି ଦେଇଛନ୍ତି, ପ୍ରଧାନମନ୍ତ୍ରୀ ସ୍ୱୀକୃତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ପାଇକ ବୀରମାନଙ୍କ ଦାୟାଦମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ମାଧ୍ୟମିକ ଶିକ୍ଷା ପାଠ୍ୟକ୍ରମର ସାଧାରଣ ବିଜ୍ଞାନ ବହିର ଅଷ୍ଟମ ଶ୍ରେଣୀ ସାଧାରଣ ବିଜ୍ଞାନ ବହିର 62 63 ପୃଷ୍ଠାରେ ମଧ୍ୟ ପାଇକ ସଂଗ୍ରାମରେ ସ୍ଥାନିତ ହେଇଛି। ଏବଂ ଏକଥା ମଧ୍ୟ ଉଲ୍ଲେଖ ଅଛି ଯେ ଭାରତବର୍ଷର ଏକମାତ୍ର ଅଞ୍ଚଳ ହେଉଛି ଓଡ଼ିଶା, ଯେଉଁଠି ଦୁଇଥର ସ୍ୱାଧୀନତା ଘୋଷଣା କରାଯାଇଛି। ଆଉ ଯେଉଁଟା ଭାରତବର୍ଷରେ 1757ରୁ 1817 ବା 1947 ମଧ୍ୟରେ କେଉଁଠି ହେଇନି, ତିନିଥର ହେଇଛି ସ୍ୱାଧୀନ। ଏପ୍ରିଲ 16 ତାରିଖରୁ 20 ତାରିଖ ପୁରୀ ସ୍ୱାଧୀନ ହେଇଛି 1817ରେ। 1836ରେ ଜୁନ 4, 5, 6 ବାଣପୁର ସ୍ୱାଧୀନ ହେଇଛି। ଏଭଳି କେଉଁଠି ଦେଖାଯାଏ? ସେପଟେ ସିଏ ସ୍ପଷ୍ଟ କେନ୍ଦ୍ର ଘୋଷଣା କରୁନି ଯେ ଏ ପ୍ରଥମ ମୁକ୍ତି ଆନ୍ଦୋଳନ। ଏପଟେ ରାଜ୍ୟ ସରକାର ମଧ୍ୟ 2 ବର୍ଷ ତଳେ ରାଷ୍ଟ୍ରପତି ଯେଉଁ ଜାଗାରେ ବରୁଣେଇ ତଳେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପାଇକ ସ୍ମାରକୀ ପାଇଁ, ସାମରିକ ପରମ୍ପରା ଶିକ୍ଷାନୁଷ୍ଠାନ ପାଇଁ, ତାର ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ଥିଲେ ଯେ ତାକୁ ମାଗଣାରେ ଜମି ଯୋଗାଇ ଦିଆଯିବ। 50 ଏକର ମାଗିଥିଲେ, 10 ଏକର ନୁହଁ, 9 ଏକର 8 ଦଶମିକ ଜମିକୁ 30,000 30 କୋଟି ଟଙ୍କା ଦାବି କରିବା, ଇଏ ପ୍ରକାର ଚଟୁ ଆଇଁଷ ବେଣ୍ଟ ନିରାମିଷ। ଏପଟେ କହୁଛନ୍ତି କାହିଁ କଲେନି, ଏପଟେ ନିଜେ ଘୋଷଣା କରିଥିଲେ ମାଗଣାରେ ଜମି ଦେବା ପାଇଁ, ବର୍ତ୍ତମାନ ଟଙ୍କା ଯେଉଁ ଦାବି କରୁଛନ୍ତି। ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ଏନ୍ଜିଓଠୁ ଆରମ୍ଭ କରି ବିଭିନ୍ନ ବ୍ୟକ୍ତିଙ୍କୁ ବିନା ମୂଲ୍ୟରେ ଯେତେବେଳେ ଦିଆଯାଉଛି ଜମି, ପାଇକ ସ୍ମାରକୀ ପାଇଁ ସରକାରଙ୍କର 30 କୋଟି ଟଙ୍କା ଦାବି କେତେ ଯୁକ୍ତିଯୁକ୍ତ, ଯେଉଁଟା ମାଗଣାରେ ଦେବା ପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ। ତେଣୁ ରାଜ୍ୟ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର, ଉଭୟ ସରକାର ଏ ହୀନ ରାଜନୀତି ଛାଡ଼ନ୍ତୁ, କାରଣ ଓଡ଼ିଶାର ପାଇକ ସମାଜ ଜାଗ୍ରତ ହେଲାଣି। ସେହି ପାଇକ ସଂଗ୍ରାମକୁ ଉପଜୀବ୍ୟ କରି ତାର ଯେଉଁ ବୀର ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ଦୀନବନ୍ଧୁ ସାମନ୍ତରାୟ, କୃତ୍ତିବାସ ପାଶାଣୀ, ମାଧବ ରାଉତରାୟ, ପିଣ୍ଡିକି ବାହୁବଳେନ୍ଦ୍ର, ଏଇମାନଙ୍କର ଜୀବନୀକୁ ଆଧାର କରି ଆମର ରାଜଧାନୀ ବୌଦ୍ଧିକ ସମାବେଶର ସଭାପତି କମଳଲୋଚନ ବିଶ୍ୱାଳ ତାଙ୍କର କଳ୍ପିତ ଏକ ଇଂରାଜୀ ଦୈନିକ ପଞ୍ଜିକା, ଦିନପଞ୍ଜିକା ଯେଉଁ କୁହାଯାଏ, ତାକୁ ପ୍ରସ୍ତୁତ କରିବା, ଏହା ଥିଲା ଓଡ଼ିଶାର ଇତିହାସରେ ଏକ ଅମୂଲ୍ୟ ଦାନ। ତାହା ଗତକାଲି ସମାହିତ ହେଇଛି। ଜନନେତା ଡାକ୍ତର ଦାମୋଦର ରାଉତଙ୍କ ଜନ୍ମ ଦିବସରେ ସେ ତାକୁ ଉଦ୍ଘାଟନ କରିଛନ୍ତି, ଉନ୍ମୋଚନ କରିଛନ୍ତି। ଆଜି ତାଙ୍କର ରହିଛ ବିଧିବଦ୍ଧ ଭାବରେ ଜନ୍ମ ତାରିଖ। ଏବଂ କାଲି ଥିଲା ଏକ ଐତିହାସିକ ଦିବସ, ବୌଦ୍ଧିକ ପାଠାଗାରର, ମୁକ୍ତାକାଶ ପାଠାଗାରର, ବୌଦ୍ଧିକ ସମାବେଶର ଏବଂ ସାମଗ୍ରିକ ଭାବରେ ଓଡ଼ିଶାର ଇତିହାସର। କାରଣ ପାଇକ ସଂଗ୍ରାମକୁ ଉଜ୍ଜୀବିତ କରି ବ୍ୟାପକ ଜନଚେତନା ଜାଗ୍ରତ କରାଇ ସରକାର, ଦୁଇ ସରକାରଙ୍କୁ ପୂଜ୍ୟ ପୂଜା ପ୍ରନସ୍ତ କରିବା ପାଇଁ କାଲି ଥିଲା ଏକ ଆଗ୍ରହ ଆହ୍ୱାନ।
ଆଜ୍ଞା, ରାଜ୍ୟର ଅସ୍ମିତାକୁ ନେଇକି ରାଜନୀତି କରାଯାଉଛି, ଏହା କେତେ ଦୂର ଠିକ୍?
ଇଏ ତ ରାଜନୀତି କରାଯାଉନି, ରାଜନୀତି କରାଯାଉଥିଲେ ଗ୍ରହଣ। ଯଦି ରାଜ୍ୟର ଅସ୍ମିତାକୁ ନେଇକି ରାଜନୀତି କରାଯିବ ତାହା ସ୍ୱାଗତଯୋଗ୍ୟ, ମାତ୍ର ପଲଟିକ୍ସ କରାଯାଉଛି। ରାଜନୀତି ଆଉ ପଲଟିକ୍ସ ଏକା କଥା ନୁହେଁ। ରାଜନୀତି ହେଉଛି ଶ୍ରେଷ୍ଠ ନୀତି, ମାନବୋଚିତ ନୀତି। ପଲଟିକ୍ସ ହେଉଛି ରକ୍ତ ଶୋଷା, ଲୋକଙ୍କର ରକ୍ତ ଶୋଷା ଟିଙ୍କଙ୍କର ସମାହାରକୁ ପଲଟିକ୍ସ କୁହାଯାଏ। ତେଣୁ ରାଜନୀତି ହେଉନି, ପଲଟିକ୍ସ ହେଉଛି। ପଲଟିକ୍ସ ତାହେଲେ ଏହା ହେବ ଆଉ କ'ଣ? ଆମେ ଲୋକେ ମଧ୍ୟ ତାଙ୍କ ପଲଟିକ୍ସ ହାତ ଟେକୁଛେ, ସେ ଭାବୁଛନ୍ତି ଏଇଟା ବି ଠିକ୍। ତେଣୁ ଏଇଭଳିଆ ହୀନ ରାଜନୀତି କରୁଛନ୍ତି। ଆମେ ତାକୁ ଘୃଣା କରନ୍ତେ ସେ କଥା କରନ୍ତେନି। ଆମେ ଘୃଣା କରୁନେ। ଆମେ ବର୍ତ୍ତମାନ ଛତା ଜୋତା ଚାଉଳ 5 ଟଙ୍କିଆ ଛତର ଖଣି ପଛେ ଯାଉ, ପାଣି ଯାଉ, ଜମି ଯାଉ, ଜଳ ଯାଉ, ଜଙ୍ଗଲ ଯାଉ, ଅଣ ଓଡ଼ିଆ ମାନେ ଓଡ଼ିଶାକୁ ଲୁଟ୍ କରି ଚାଲନ୍ତୁ, କିନ୍ତୁ ଆମେ ତ ମିଳୁଛି। ଆଉ ପରବର୍ତ୍ତୀ ପିଢ଼ି, ଓଡ଼ିଶା ପରବର୍ତ୍ତୀ ପିଢ଼ି କ'ଣ ହେବ ଅବସ୍ଥା, ସେ କଥା ଚିନ୍ତା ଯେତେବେଳେ ଲୋକ କରୁନାହାନ୍ତି, ସେମାନେ ପଲଟିକ୍ସ କରୁଛନ୍ତି। ରାଜନୀତି କରୁଥିଲେ ଭଲ କଥା ହେଇଥାନ୍ତା, ରାଜନୀତି କରୁନାହାନ୍ତି, ପଲଟିକ୍ସ କରୁଛନ୍ତି।
ଏଥିପାଇଁ କାହାକୁ ଦାୟୀ କରିବେ, ଜନସାଧାରଣ ନା ସରକାର?
ଜନସାଧାରଣ।
ମୁଁ କହୁନ ସରକାର କିଏ? ଜନସାଧାରଣଙ୍କର ପ୍ରତିନିଧି। ଚାଣକ୍ୟ 2600 ବର୍ଷ ତଳେ ମହାମାନ୍ୟ ଚାଣକ୍ୟ କହିଥିଲେ, ରାଜାନୁଗତିକ ପ୍ରଜା ରାଜତନ୍ତ୍ର ଥିଲା। ରାଜତନ୍ତ୍ର ଯେତେବେଳେ ପ୍ରଜାତନ୍ତ୍ର ପରିଣତ ହେଲା, ପ୍ରଜାନୁଗତିକ ରାଜା, ଯେଉଁଟା ଆରିଷ୍ଟଟଲ କହିଲେ, "The people will get that type of government what they desire." ଆମ ଲୋକମାନେ ଯେଉଁଭଳି ସରକାରକୁ ଚାହୁଁଛନ୍ତି, ସେଭଳିଆ ସରକାର ହେବ। କହିହେବନି କେତେବେଳେ ଏଠି ସୁବ୍ରମଣ୍ୟମ ଶିଖଣ୍ଡି ଚନ୍ଦ୍ରରାव ପଟ୍ଟନାୟକ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ଅସମ୍ଭବ ନୁହଁ।